କରୁନୁ ଭିଡ଼ିଓ।
ଡକ୍ଟର ହରିବାବୁ କମ୍ଭମପାଟି ପହଞ୍ଚିବେ। ତାଙ୍କୁ ସାଦର ସ୍ୱାଗତ ଜଣାଉଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀ ମନୋଜ ଆହୁଜା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ସତ୍ୟବ୍ରତ ସାହୁ, ପୋଲିସ ମହାନିର୍ଦ୍ଦେଶକ।
ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଜେ ଭାରତ ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
76ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ୟାରେଡ କମାଣ୍ଡାଣ୍ଟ ଶ୍ରୀ ଶୁଭମ ଭୋସଲେ, ଭାରତୀୟ ପୋଲିସ ସେବା, ଯିଏକି ବର୍ତ୍ତମାନ ସମ୍ବଲପୁରଠାରେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଭାବରେ କାର୍ଯ୍ୟରତ, ତାଙ୍କରି ନେତୃତ୍ୱରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡର ଶୁଭାରମ୍ଭ ହେବାକୁ ଯାଉଛି। ମାନ୍ୟବର ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କ ଠାରୁ ଅନୁମତି ଗ୍ରହଣ କରି ବିଭିନ୍ନ ପ୍ୟାରେଡ ଦଳ ବର୍ତ୍ତମାନ ତାଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ ମଞ୍ଚ ଅତିକ୍ରମ କରିବେ। Indo Tibetan Border Police, Indo Tibetan Border ପୋଲିସର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଆସୁଛନ୍ତି।
ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ପରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ। ତାଙ୍କ ପରେ ପରେ ରହିଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ବ୍ୟାଣ୍ଡ। ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇଛନ୍ତି ସୁସଜ୍ଜିତ ପ୍ୟାରେଡ। ରାଜ୍ୟପାଳ ମଧ୍ୟ ସହାସ୍ୟ ବଦନରେ ସେମାନଙ୍କର ସେଇ ଅଭିବାଦନକୁ ଗ୍ରହଣ କରୁଛନ୍ତି। ସେଣ୍ଟ୍ରାଲ ପରେ ପରେ ଅଛି State Contingent, Odisha State Armed Police, State OSOP contingent ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ State IR Battalion, India Reserve Battalion ଅଭିବାଦନ ମଞ୍ଚ ସମ୍ମୁଖରେ ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି।
ପରେ ପରେ ଝାଡ଼ଖଣ୍ଡର ଏକ ପୋଲିସ ପ୍ଲାଟୁନ, ଯାହାର ମୋଟୋ ହେଉଛି ସେବା ହିଁ ଲକ୍ଷ୍ୟ। Lead the light against Naxalism and cybercrime. They ensure public safety, empowerment of women, secure and progressive environment for all. ପରେ ପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏକ ପ୍ଲାଟୁନ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇଛି ମଞ୍ଚ ଅତିକ୍ରମ। ଦୁର୍ଦ୍ଧର୍ଷ କମାଣ୍ଡୋ ପ୍ଲାଟୁନ ଏସ୍ଓଜି ଚନ୍ଦକା, ନକ୍ସଲମାନଙ୍କ ଦମନ ଏହି କମାଣ୍ଡୋମାନଙ୍କର ମୂଳ ଉଦ୍ଦେଶ୍ୟ। ପ୍ଲାଟୁନ କମାଣ୍ଡର ଏମ୍ କେ ମହାପାତ୍ରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ରାଜ୍ୟର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ପ୍ଲାଟୁନ କମାଣ୍ଡର ଏସ୍ କେ ପ୍ରଧାନଙ୍କ ନେତୃତ୍ୱରେ ଏହି ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛି। ପରେ ପରେ ଓଡ୍ରାଫର ଏକ କଣ୍ଟିଜେଣ୍ଟ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ Armed Police Reserve of the State.
ସାଥୀ କଳାକାରମାନେ।
ପରେ ପରେ କେନ୍ଦୁଝର ଜିଲ୍ଲାର ଆଦିମ ସଂସ୍କୃତି ସଂଗଠନ ପକ୍ଷରୁ ହୋ ମୁଣ୍ଡା ନୃତ୍ୟର ପରିବେଷଣ କରୁଛନ୍ତି କଳାକାର ବୃନ୍ଦ। ଏମାନେ ହେଉଛନ୍ତି ପ୍ରକୃତିର ଉପାସକ। ବିଭିନ୍ନ ପର୍ବପର୍ବାଣୀରେ ସେମାନଙ୍କର ଏହି ନୃତ୍ୟ ଆମ ଓଡ଼ିଆ ଅସ୍ମିତା।
नीलास नीलास ताले ताले नीलास नीलास ताले ताले नीलास नीलास ताले ताले नीलास नीलास ताले ताले। ଚୁରୁ ଭେଡ଼ିଆ ମଗରୁମତ ଧାଙ୍ଗଡ଼ା ଧାଙ୍ଗଡ଼ି ସପ୍ତନାଥ, ଚୁରୁ ଭେଡ଼ିଆ ମଗରୁମତ ଧାଙ୍ଗଡ଼ା ଧାଙ୍ଗଡ଼ି ସପ୍ତନାଥ।
ପାରମ୍ପରିକ ନୃତ୍ୟ ମଧ୍ୟରୁ ଅନ୍ୟତମ। ପଶ୍ଚିମାଞ୍ଚଳର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର ଅଞ୍ଚଳରେ
ପ୍ରଦର୍ଶନ କେବଳ ସେମାନଙ୍କର ଦକ୍ଷତାକୁ ପ୍ରକାଶ କରିବ ନାହିଁ, ବରଂ କ୍ରୀଡ଼ା ଏବଂ ଶାରୀରିକ ମାଂସବଳ ପାଇଁ ସେମାନଙ୍କର ଦକ୍ଷତାକୁ ପ୍ରତିପାଦିତ କରିଥାଏ।
ଏହି ଓଡ଼ିଆ ଜାତିର ଯାହା ଆପ୍ତବାକ୍ୟ ରହିଛି, ଲୋକ ସଂସ୍କାର ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ଏହି ଆପ୍ତବାକ୍ୟକୁ, ଏହି ସଭ୍ୟତାର ଯାହା ଆପ୍ତବାକ୍ୟ, ନିରାକାର ରୂପ ଶିବୋହಂ ଶିବୋହಂ, ଶିବ ଆରାଧନାରେ ଶିବ ପ୍ରକାରେ ସ୍କେଟିଂ ମାଧ୍ୟମରେ ଆଜି ମହାମହିମ ରାଜ୍ୟପାଳଙ୍କୁ ତାଙ୍କର ଓଡ଼ିଶାର ପରିବର୍ତ୍ତନଶୀଳ ଯାତ୍ରାକୁ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଏହି ଚିତ୍ତାକର୍ଷକ ମେଢ଼ଟି ମହାମହିମ ରାଜ୍ୟପାଳ ଆସୀନ ହୋଇଥିବା ମୁଖ୍ୟ ମଞ୍ଚକୁ ଅତିକ୍ରମ କରୁଛି।
ପରେ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଶେଷ ପ୍ରଜ୍ଞାପନ ମେଢ଼ ମହାସାଗରରୁ ଟେବୁଲ ପର୍ଯ୍ୟନ୍ତ ଓଡ଼ିଶା ଚିଙ୍ଗୁଡ଼ିର ଯାତ୍ରା। ଚିଙ୍ଗୁଡ଼ି ଖାଇବାକୁ ଯେଭଳି ସ୍ୱାଦିଷ୍ଟ, ତାର ବଜାର ଚାହିଦା ମଧ୍ୟ କାହିଁରୁ କେତେ। ଏହି ପ୍ରଜ୍ଞାପନ ମେଢ଼ଟି ସମୁଦ୍ରରୁ ଉପଭୋକ୍ତା ପର୍ଯ୍ୟନ୍ତ ଚିଙ୍ଗୁଡ଼ିର ଯାତ୍ରାପଥକୁ ବର୍ଣ୍ଣନା କରୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଓଡ଼ିଶାର ଉପକୂଳର ପାରମ୍ପରିକ ସୂଚନା ଏବଂ ଜନସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା ଏବଂ ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ଆଜି ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ସିଲେକ୍ସନ କରାଯାଇଥିଲା। ଚମତ୍କାର ଭାବରେ ପ୍ରତ୍ୟେକ ପ୍ରଜ୍ଞାପନ।